ସମ୍ଭାବ୍ୟ ତୃତୀୟ ଲହରରେ ଦ୍ୱିତୀୟ ଲହର ଅପେକ୍ଷା ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଆସିପାରେ। 2022 ମାର୍ଚ୍ଚ ଯାଏ ରହିପାରେ ଏହାର ପ୍ରଭାବ। ବଡ଼ କଥା ହେଉଛି, ଏଥିରେ 91,953 ଶିଶୁ ଆକ୍ରାନ୍ତ ହୋଇପାରନ୍ତି। ଏଥିରୁ 4598 ଗୁରୁତର ହେବାର ଆଶଙ୍କା ରହିଛି। ସେତେବେଳେ ଦରକାର ପଡ଼ିପାରେ 22,988 ଆଇସିୟୁ ବେଡ୍। ସେହିଭଳି 38,314 ଜେନେରାଲ ବେଡ୍ ଆବଶ୍ୟକ ହୋଇପାରେ। ଶୀର୍ଷ ବେଳକୁ ଦୈନିକ 19,278 ଏବଂ ଦୈନିକ ହାରାହାରି 10,217 ପଜିଟିଭ ମାମଲା ଆସିପାରେ। 75 ଦିନରେ 7,66,275 ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। 1,76,243 ଜଣଙ୍କୁ ଦରକାର ହେବ ହସ୍ପିଟାଲ ଚିକିତ୍ସା। କେନ୍ଦ୍ରର ଏହି ଆକଳନ ମୁକାବିଲା ପାଇଁ ସଜବାଜ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 2022 ମାର୍ଚ୍ଚ ଯାଏ ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ପତ୍ର ଲେଖିଛି ସ୍ୱାସ୍ଥ୍ୟ ବିଭାଗ।
ଆମ ସର୍ଭେଲାନ୍ସଟା ଆମେ ତ ଅଙ୍ଗନବାଡ଼ି ବା ଆଶା ଦ୍ୱାରା କରୁଛୁ। କେସ୍ ଚିହ୍ନଟ କରିବା ପାଇଁ କି ଆମେ ତ ସବୁ ପ୍ରକାର ପ୍ରକ୍ରିୟା ଜାରି ରଖିଛୁ। ଯେତେବେଳେ ସେମାନେ ଡିଟେକ୍ଟ ହେବେ, ଆମର କାମ ହେଲା ଯେ ଅବସ୍ଥାକୁ ନେଇକି ବ୍ୟବସ୍ଥା କରିବା। ତାମାନେ ଗୋଟେ ଲୋକ ଯଦି ଟୋଟାଲି ଆସିମ୍ପଟୋମାଟିକ୍ ପିଲାଟେ ଅଛି, ତାକୁ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ ଦେବା। ଯଦି ସିମ୍ପଟୋମାଟିକ୍ ଅଛି ବା ଗୁରୁତର ଅଛି, ତାକୁ ନିକଟସ୍ଥ ହସ୍ପିଟାଲକୁ ନେବା ବା ଯେଉଁଠିକି ଦରକାର ପଡ଼ିବ ତାକୁ ତ ସରକାର ବ୍ୟବସ୍ଥା କରିଛନ୍ତି। ଆମର ଆମ୍ବୁଲାନ୍ସ ସିଷ୍ଟମଟା ଆଉ ସବୁ ହସ୍ପିଟାଲରେ ବେଡ୍ ଅକ୍ସିଜେନ୍ ତ ମାନେ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି, ଏଇ କିଛି ଦିନ ଭିତରେ ଅନେକ PSA plant, LMO plant ବସି ସାରିଲାଣି। ତେଣୁ ବର୍ତ୍ତମାନ ଆମର ସିଲିଣ୍ଡର ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ କିଣାଯାଇଛି। ମୁଁ ଆଶା କରୁଛି ସେସବୁ ଅଭାବ ରହିବ।
ଆସନ୍ତା ଗୁରୁ ଦିବସ ଅର୍ଥାତ୍ ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକମାନଙ୍କୁ ଟିକାକରଣ ପାଇଁ କେନ୍ଦ୍ର ଅନୁରୋଧ କରିଛି। ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। କେତେ ଶିକ୍ଷକ ଟିକା ନେଇଛନ୍ତି ଓ କେତେ ନେଇନାହାନ୍ତି, ତାଲିକା ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ୟୁଡାଇସ୍ ପ୍ଲସ୍ ସଫ୍ଟୱେୟାର ମାଧ୍ୟମରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ସମନ୍ୱୟରେ ଟିକାକରଣ କରାଯିବ। ଏଥିପାଇଁ 27 ତାରିଖରୁ ଅତିରିକ୍ତ 11 ଲକ୍ଷ ଟିକା ଆସିବ। ଏଥିରୁ 9,92,380 କୋଭିସିଲ୍ଡ ଓ 1,24,000 କୋଭାକ୍ସିନ୍ ଟିକା ଆସିବ। ସେପ୍ଟେମ୍ବର 5 ମଧ୍ୟରେ ସମସ୍ତ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟିକାଦାନ ପାଇଁ ଟାର୍ଗେଟ ରଖାଯାଇଛି।
ବର୍ତ୍ତମାନ ଗୋଟେ ଆମକୁ କେନ୍ଦ୍ର ପାଖରୁ ଗୋଟେ ଚିଠି ଆସିଛି ଯେ ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ଆମର ରାଜ୍ୟରେ ଯେତିକି ଶିକ୍ଷକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ ଏବଂ ସେମାନଙ୍କର କର୍ମଚାରୀ ସମସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ଏଇଥିପାଇଁ ଆମର ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ବର୍ତ୍ତମାନ ଚିଠି ଯିବ ଯେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବ୍ଲକ ଲେଭେଲରେ ବ୍ଲକ ଏଜୁକେସନ୍ ଅଫିସର ସେମାନଙ୍କ ସାଙ୍ଗରେ ଲିଆଜନ୍ କରି ସେମାନଙ୍କର କେତେ ଶିକ୍ଷକ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇସାରିଛନ୍ତି ଆଉ କେତେ ବାକି ଅଛନ୍ତି, ତା ଅନୁସାରେ ସେମାନଙ୍କର ପ୍ଲାନ୍ ଆଉଟ୍ କରିବେ, ମାଇକ୍ରୋ ପ୍ଲାନ୍ କରିବେ, କେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ତେଣୁ ସେମାନଙ୍କୁ ଟୀକାକରଣ କରିବା ପାଇଁ ସେମାନେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବେ, ସେମାନଙ୍କ ପାଇଁ ସ୍ପେଶାଲ CVC କରିବେ ଏବଂ ସେମାନଙ୍କୁ ଟୀକାକରଣ ସେମାନେ କରିବେ।
ସେପଟେ ବଲାଙ୍ଗୀରରେ ଜଣେ 3 ମାସର କରୋନା ଆକ୍ରାନ୍ତ ଶିଶୁ କନ୍ୟା ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ପ୍ରତିଦିନ ରାଜ୍ୟରେ 100ରୁ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବା ବେଳେ ଆଜି ପୁଣି 130 ଶିଶୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 18 ବର୍ଷରୁ କମ୍ ବର୍ଗର 84,000ରୁ ଅଧିକ ପିଲା ଆକ୍ରାନ୍ତ ହେଲେଣି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.